Hello dear students, welcome to Dear Ramesh sir YouTube channel. ଦେଖନ୍ତୁ, ଯେଉଁ ପିଲାମାନେ ବହୁତ ଦିନରୁ ୱେଟିଂ କରିଥିଲେ ଯେ ସାର୍, ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ପାଇଁ କେବେଠାରୁ ଅନଲାଇନ୍ ହେବ ଏବଂ କେଉଁମାନେ ଅନଲାଇନ୍ କରିପାରିବେ, ସେଥିପାଇଁ ଆମର ଅଲରେଡ଼ି ନୋଟିସ୍ ଆସିସାରିଛି। ଆଜି ଆମର ନୋଟିସ୍ ପ୍ରକାଶ ପାଇଛି ଏବଂ ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବା ଯେ ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷା ବା PMST ଯାହାକୁ କହୁଛେ ଆମେ, ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷା ପାଇଁ କେମିତି ଅନଲାଇନ୍ କରିପାରିବା, କେଉଁମାନେ ଫର୍ମ ପକାଇ ପାରିବେ ଏବଂ କ'ଣ ସବୁ ଆମେ ପଢ଼ିଲେ ପଠାଣି ସାମନ୍ତ ଗଣିତ ମେଧାବୃତ୍ତିରେ ସିଲେକ୍ସନ୍ ହେବା ଡିସ୍କସ୍ କରିବା। ଚାଲନ୍ତୁ, ପ୍ରଥମେ ଆଲୋଚନା କରିବା କେଉଁମାନେ ଫର୍ମ ପକାଇ ପାରିବେ ବା କେଉଁମାନେ ଏଥିପାଇଁ ଯୋଗ୍ୟ ଅଟନ୍ତି। କାରଣ ସମସ୍ତେ କ୍ୱେଶ୍ଚନ୍ କରୁଛନ୍ତି ଯେ ସାର୍, OAV ପିଲା ଫର୍ମ ପକାଇ ପାରିବେ କି? ଯେଉଁମାନେ ଆମଠାରୁ OAV tuition କରୁଥିଲେ ଗତ ବର୍ଷ ଏବଂ ସମସ୍ତେ OAV ପାଇଯାଇଛନ୍ତି, ତ ସେମାନେ ମୋତେ କ୍ୱେଶ୍ଚନ୍ କରୁଛନ୍ତି ଯେ ଆମେ ଫର୍ମ ପକାଇ ପାରିବୁ କି ସାର୍, PMST form ପକାଇ ପାରିବୁ? ଏଠାରେ ଲେଖା ହେଇଛି ଦେଖନ୍ତୁ, ଯେଉଁ ପିଲାମାନେ ସ୍ୱୀକୃତିପ୍ରାପ୍ତ ଓଡ଼ିଆ ମିଡ଼ିୟମ ପ୍ରାଇମେରୀ ସ୍କୁଲ କିମ୍ବା UP school, UGME school କିମ୍ବା ହାଇସ୍କୁଲରେ ପଢ଼ୁଛନ୍ତି, ସେମାନେ କ'ଣ କରିପାରିବେ ନା PMST form ପକାଇ ପାରିବେ। ତ ସିଧା ଯଦି କହିବା ପିଲେ, ଏଇଟା କେବଳ ଓଡ଼ିଆ ମିଡ଼ିୟମ ପିଲାଙ୍କ ପାଇଁ ଅଟେ। ଯେଉଁମାନେ ଓଡ଼ିଆ ମିଡ଼ିୟମ ସ୍କୁଲରେ ପଢ଼ୁଛନ୍ତି, ସେମାନେ ଆମର ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ପାଇଁ ଫର୍ମ ପକାଇ ପାରିବେ। ତ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ଫର୍ମ ପକାଇ ପାରିବେ, ଶିଶୁ ମନ୍ଦିର ସ୍କୁଲ ପିଲା ମଧ୍ୟ ଏଥିପାଇଁ ଫର୍ମ ପକାଇ ପାରିବେ। ଫର୍ମ ପକାଇବାର ଡେଟ୍ ରହିଛି ଆମର ଜାନୁଆରୀ 8 ତାରିଖ 2024 ମସିହାରୁ 22 ତାରିଖ 2024 ମସିହା ପର୍ଯ୍ୟନ୍ତ ଆମେ ଫର୍ମ ପକାଇ ପାରିବା। 8 ତାରିଖରୁ ଆମର ଫର୍ମ ପକାଇବା, ଅନଲାଇନ୍ ମୋଡ଼ରେ ଆମେ ଫର୍ମ ପକାଇବା। ବୁଝିଗଲେ କେଉଁମାନେ ଫର୍ମ ପକାଇ ପାରିବେ? ମାନେ OAV ପିଲା ଫର୍ମ ପକାଇ ପାରିବେ ନାହିଁ, ସେମାନେ ଆମର ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ଦେଇପାରିବେ ନାହିଁ। ଜାଣିଗଲେ କେମିତି ଫର୍ମ ପକାଇବେ ନା ଅନଲାଇନ୍ ମୋଡ଼ରେ ଫର୍ମ ପକାଇବେ। ଆମର bseodisha.ac.inରେ ଆମେ ଫର୍ମ ପକାଇ ପାରିବା। ଆଉ ଲାଷ୍ଟ ଡେଟ୍ ରହିଛି ଆମର ଜାନୁଆରୀ ମାସ 22 ତାରିଖ ଦିନ। ଦେଖନ୍ତୁ, କେତେ କେତେ ଶ୍ରେଣୀ ପିଲାମାନେ ଫର୍ମ ପକାଇ ପାରିବେ। ଏଠି ଦେଇଛି, ଯେଉଁ ପିଲାମାନେ ବର୍ତ୍ତମାନ କ୍ଲାସ୍ 6ରେ ପଢ଼ୁଛନ୍ତି, ସେମାନେ ଷ୍ଟେଜ୍ 1 ପାଇଁ ଫର୍ମ ପକାଇବେ। ଯେଉଁ ପିଲାମାନେ କ୍ଲାସ୍ 9ରେ ପଢ଼ୁଛନ୍ତି, ସେମାନେ ଷ୍ଟେଜ୍ 2 ପାଇଁ ଫର୍ମ ପକାଇ ପାରିବେ। ଏବଂ ଯେଉଁ ପିଲାମାନେ ଷ୍ଟେଜ୍ 1ର ଫର୍ମ ପକାଇବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଆମର ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ ହେଇଗଲାଣି। ଆମଠାରୁ ଅନଲାଇନ୍ କ୍ଲାସ୍ ଜଏନ୍ କରିପାରିବେ। ଠିକ୍ ଅଛି। ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ପାଇଁ ବହୁତ ରିକ୍ୱେଷ୍ଟ ଆସୁଥିଲା, ତେଣୁ ସେଥିପାଇଁ ଆମେ ଅନଲାଇନ୍ କ୍ଲାସ୍ ଲଞ୍ଚ କରିଦେଇଛୁ। ଯେଉଁମାନେ କ୍ଲାସ୍ ଜଏନ୍ କରିବାକୁ ଚାହୁଁଛନ୍ତି, ଡିଅର୍ ରମେଶ ସାର୍ ଆପ୍ଲିକେସନ୍ ଡାଉନଲୋଡ୍ କରିକି ଜଏନ୍ ହେଇପାରିବେ, ନହେଲେ ଆମକୁ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଓକେ, ଠିକ୍ ଅଛି। କେଉଁ ଅଧିକାରୀଙ୍କ ଜରିଆରେ ଆବେଦନ କରିପାରିବେ? ଷ୍ଟେଜ୍ 1 ପାଇଁ ଆମେ କ'ଣ କରିବା? ପ୍ରାଇମେରୀ ସ୍କୁଲ, UP school, UGME ସ୍କୁଲରେ ଥିବା ଛାତ୍ରଛାତ୍ରୀଙ୍କ ପାଇଁ ବ୍ଲକ ଏଜୁକେସନ୍ ଅଫିସର ବା BEO ଅଫିସରଙ୍କ ପାଖରେ ଫର୍ମ ସବମିଟ୍ କରିବା ଏବଂ head of the institution stage 1, stage 2 ପାଇଁ ଉଚ୍ଚ ବିଦ୍ୟାଳୟରେ ଯେଉଁମାନେ ପଢ଼ୁଛନ୍ତି, ହେଡ୍ ଅଫ୍ the institution ତରଫରୁ ଆମେ କ'ଣ କରିପାରିବା? ଫର୍ମ ସବମିଟ୍ କରିପାରିବା। ବୁଝିହେଉଛି? ଆମର ଥ୍ରୋ ଅନଲାଇନରେ ଆପ୍ଲାଏ ହେବ, ଠିକ୍ ଅଛି, କିନ୍ତୁ ପିଲାମାନେ ଆମେ ଡାଇରେକ୍ଟ ଆପ୍ଲାଏ କରିପାରିବାନି, ଏଠି ଆମେ କଣ୍ଟାକ୍ଟ କରିବାକୁ ପଡ଼ିବ। ମେଧାବୃତ୍ତି ପରୀକ୍ଷା ପାଇଁ ଆମେ ଫର୍ମ ପକାଇବା ପାଇଁ କୌଣସି ଫିସ୍ ଦେବାକୁ ପଡ଼ିବନି ଏବଂ ମେଧାବୃତ୍ତି ଏକ୍ଜାମ୍ କେବେ ହେବ, ପରୀକ୍ଷା ଡେଟ୍ଟା ଆଗକୁ ନୋଟିସ୍ ମାଧ୍ୟମରେ ଆସିଯିବ। ପରୀକ୍ଷା ଡେଟ୍ ଆସିନି। ଯଦି ଆମେ ଏକ୍ସପେକ୍ଟ କରିବା ପିଲେ, ମାର୍ଚ୍ଚ ମାସରେ ତୁମମାନଙ୍କର ଆମର PMST ପରୀକ୍ଷା ହେବ। ମାର୍ଚ୍ଚ ମାସରେ PMST ପରୀକ୍ଷା ହେବ। ତ ସେଇ ହିସାବରେ ସମସ୍ତେ ପ୍ରିପାରେସନ୍ କର ଏବଂ ପାଠ ପଢ଼। ଯେଉଁମାନେ ଫର୍ମ ପକାଇବାକୁ ଚାହୁଁଛନ୍ତି, ଡେରି ନ କରିକି 8 ତାରିଖରୁ 22 ତାରିଖ ମଧ୍ୟରେ ଫର୍ମ ସବମିଟ୍ କରିଦିଅନ୍ତୁ। Okay, thank you.